ଆଜି ଆମେ ମରୁ ମରୁ ଦିଥର ବଞ୍ଚିଲୁ ଦେଖିବା ପାଇଁ ଭିଡ଼ିଓଟି ଆପଣଙ୍କର ଲାଷ୍ଟ ଟାଇମ୍ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧୋଇ ପାଧେଇ ଫ୍ରେଶ ହେଇ ମୁଁ ବାହାରି ପଡ଼ି ପଳେଇ ଆସିଥିଲି କଲେଜକୁ। କିନ୍ତୁ କଲେଜରେ ଆଜି କ୍ଲାସ୍ ନ କରି ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆମେ ବାହାରି ପଡ଼ି ତ ଏବେ ପଳେଇ ଆସିଲୁ, କିନ୍ତୁ ଗୋଟେ ସାମ୍ନା ପଟୁ ମାନେ ଦେଖନ୍ତୁ, ପୁଣି ରଙ୍ଗ ରୁଟ୍ କେଉଁ ମହାପୁରୁଷଟି ଆସୁଛନ୍ତି। ମାନେ ଆଙ୍କୁ ଦେଖିକିରି ଆମେ ପୁରା ରାସ୍ତା ସାଇଡ୍ ଗାଡ଼ି ନେଇକି ପହଞ୍ଚିଥିଲୁ। ତାପରେ ଆମେ ଏଠି ପହଞ୍ଚିଗଲୁ। ଆମର ଆରଟିଓରେ କାମ ଥିଲା। ଆରଟିଓରେ ଆମେ ଏପଟରେ ଆସି ବସି ପଡ଼ୁଥିଲୁ। ସେମାନେ ତାଙ୍କର ତାଙ୍କ କାମ ପାଇଁ ଲାଇନରେ ଠିଆ ହେଇଥିଲେ। ଆମେ ଏପଟରେ ୱେଟ୍ କରୁଥିଲୁ ତାଙ୍କ କାମଟା କେତେବେଳେ ସରିବ। ଏପଟରେ କାମ ମଧ୍ୟ ସରିଗଲେ ଆମେ ବାହାରି ପଡ଼ି ପୁଣି ପଳେଇ ଆସିଥିଲୁ କଲେଜକୁ। ଦେଖନ୍ତୁ, ଏପଟରେ ଗଲାବେଳେ ବି ପୁଣି ଦୁଇଟା ତାଙ୍କୁ ଦେଖିଲା ବେଳକୁ ଆମେ ସାଇଡ୍କି ପଳେଇ ଗଲୁ। ତାପରେ ଏପଟରେ ଆମେ ଦହିବରା ଗୋଟେ ଗୋଟେ ପ୍ଲେଟ୍ ମାଡ଼ କରିଦେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ। ତାପରେ ଶୋଷ ଜୋରସୋର କଲା, ଖରାଦିନ ନା, କ'ଣ ପିଇବୁ କ'ଣ ପିଇବୁ ଭାବି ଆମେ ପଳେଇ ଆସିଲୁ ଗୋଟେ ଲସି ଦୋକାନକୁ। ସେଠି ଗୋଟେ ସ୍ପେଶାଲ ଲସି ଆମେ ମଗେଇ ଦେଇଥିଲୁ। ତାପରେ ଆମେ ତିନି ଜଣ ଯାକ ବସି ପିଇ ଦେଇଥିଲୁ। କିଛି ସମୟ ବସି ପିଆ ପିଇ କଲା ପରେ ଏପଟରେ ଇଏ ତାର ଗୋଟେ ତାର ଫାର ଗୁରେଇବାରେ ପୁରା ବ୍ୟସ୍ତ, ପୁରା ହାତ ଫୁର୍ସତ ନାହିଁ ୟାର। ତାପରେ କିଛି ସମୟ ପରେ ଆମେ ଗୋଟେ ମୋଜିଟୋ ମଗେଇକି ପିଇ ଦେଇଥିଲୁ। ତାପରେ ଏପଟରେ ଆଉ ଜଣେ ବନ୍ଧୁ ଆମର ଦେଖା ହେଇଥିଲେ, ତାଙ୍କୁ ଦର୍ଶନ କରି ଆମେ ପଳେଇ ଆସିଥିଲୁ କଲେଜକୁ। କଲେଜରେ ଆସି କ୍ଲାସ୍ କରିସାରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସି ଆଙ୍କ ସହିତ ଟିକେ ମସ୍ତି କରିବା ପାଇଁ ମୁଁ ପଳେଇ ଆସିଥିଲି ଟିକେ ବିଲ ଆଡ଼କୁ। ବିଲ ଆଡ଼କୁ ଆସିବା ମେନ୍ ମକସଦ ହେଉଛି ଆମର 5G। 5G ଦେଖି ସାରିଲା ପରେ ଏପଟରେ ପଳେଇ ଆସିଲୁ ନାଇଟ୍ ମ୍ୟାଚ୍ ଦେଖିବା ପାଇଁ। ତାପରେ ମୁଁ ପଳେଇ ଚାଲି ଘରକୁ। ଯଦି ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରହିଲେ।